36ଟି ବିଧାନସଭା ଆସନର ଅଧିକାଂଶ ସ୍ଥାନରେ ସିଟିଂ ଏମ୍ଏଲ୍ଏଙ୍କୁ ପୁଣି ଟିକେଟ୍ ମିଳିଛି। ବିଶେଷ କରି ଚିଟ୍ଫଣ୍ଡ ମାମଲାରେ ଛନ୍ଦି ହୋଇଥିବା ନେତାଙ୍କ ଟିକେଟ୍ କଟିବା ନେଇ ଚର୍ଚ୍ଚା ଥିବା ବ୍ରହ୍ମଗିରିରୁ ସଞ୍ଜୟ ଦାସବର୍ମା, ନୟାଗଡ଼ରୁ ଅରୁଣ ସାହୁ ଏବଂ ମହାକାଳପଡ଼ାରୁ ଅତନୁ ସବ୍ୟସାଚୀ ନାୟକଙ୍କୁ ପୁଣି ଟିକେଟ୍ ଦେଇଛି ଦଳ। ବାଙ୍କି ଆସନରେ ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ ଏବଂ କଟକ ଚୌଦ୍ୱାର ଆସନରେ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳଙ୍କୁ ବିଜେଡି ଟିକେଟ୍ ମିଳିଛି। ଏ ଦୁଇ ନେତା ଚିଟ୍ଫଣ୍ଡ ଦୁର୍ନୀତିରେ ଅଭିଯୁକ୍ତ ହୋଇଥିବାରୁ ଏମାନଙ୍କ ପରବର୍ତ୍ତୀ ପିଢ଼ିକୁ ଟିକେଟ୍ ଦେଇ ଦଳ ପରୋକ୍ଷରେ କ୍ଲିନ୍ ଇମେଜ୍ ସୃଷ୍ଟି କରିବାକୁ ଚେଷ୍ଟା କରିଛି। ସେହିପରି ସାଂସଦ ଭାବେ ଚିଟ୍ଫଣ୍ଡ ଲିଙ୍କରେ ଥିବା ରବୀନ୍ଦ୍ର ଜେନାଙ୍କୁ ଦଳ ବାଲେଶ୍ୱରରୁ ପୁଣି ଭରସା କରିଛି। ଏବେ ଆସନ୍ତୁ ନଜର ପକାଇବା କେଉଁ ସ୍ଥାନରୁ କିଏ ବିଧାୟକ ପ୍ରାର୍ଥୀ ଭାବେ ବିଜେଡିରୁ ଟିକେଟ୍ ପାଇଛନ୍ତି।